ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଜି ମୋର ଫାଷ୍ଟ ବ୍ଲଗ୍ଟି ଆରମ୍ଭ କରୁଛି। ଚାଲନ୍ତୁ ଦେଖିବା ଆଜି ଆମେ କେଉଁଠିକି ଯାଉଛୁ। ଚାଲନ୍ତୁ ଦେଖିବା। ଚାଲନ୍ତୁ ରେଡ଼ି ହେବା। ରେଡ଼ି ହେଇକି ଆମେ ଯିବା, ଦେଖିବା ଆଜି କେଉଁଠିକି ଆମେ ବାହାରିଛୁ। ଦେଖନ୍ତୁ, ଏଇ ଦୁଇ ଜଣ ପୁରା ରେଡ଼ି ହେଇସାରିଲେଣି ଯିବା ପାଇଁ। ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି। ଚାଲନ୍ତୁ ଦେଖିବା ଆଉ କିଏ ରେଡ଼ି ହେଲା। ଆମେ ବାହାରିଗଲୁଣି। ଦେଖନ୍ତୁ, ଆମେ ଆସି ମନ୍ଦିରରେ ପହଞ୍ଚିଗଲୁଣି।
ଏବେ ପୂଜା କରିବେନି।
ଏଇଟା କ'ଣ ତୁଳସୀ ଚଢ଼ାନ୍ତି ନା?
ତୁଳସୀ ତମ ନାଁରେ ଚଢ଼ାଯିବ।
କେତେ ପକଉଛୁ କହୁଛନ୍ତି ମାଳାଟା?
30 ଟଙ୍କା।
ଦିଅନ୍ତୁନି ଗୋଟେ। ଦେଖନ୍ତୁ ମନ୍ଦିରଟା। ପଡ଼ିଗଲା।
ରଖିଦିଅନି ମୋବାଇଲ।
ପହଡ଼ ପଡ଼ିଯାଇଛି ଠାକୁରଙ୍କର।
ଦେଖିଛି କେମିତି ସେପଟେ ବୁଲନ୍ତି।
ପହଡ଼ ଖୋଲା ହେଇଗଲା ଠାକୁରଙ୍କର। ଦେଖନ୍ତୁ।
ତାପରେ କବାଟ ଥିବ, ସେ ବୁଲି ପଳେଇବ।
ନନା ଭୋଗ ନେଇକି ଆସିଲେ। ଠାକୁରଙ୍କର ଧଣ୍ଡା ଚଢ଼ା ହେଉଛି। ଦେଖନ୍ତୁ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ। ଏଇଟା ନୀଳାଦ୍ରି ବିଜେ। କଂସର କାରାଗାରରେ ବସୁଦେବ, ଦେବକୀ, କୃଷ୍ଣ। କୃଷ୍ଣଙ୍କର ଗୋପପୁର ଯାତ୍ରା। ଏଟା ହେଲା ପୂତନା ବଧ। ଶ୍ରୀକୃଷ୍ଣ ଗୋବର୍ଦ୍ଧନ ଧାରଣ କରିଛନ୍ତି। ଏଟା ଶ୍ରୀକୃଷ୍ଣଙ୍କର କାଳିଆ ଦଳନ। ଶ୍ରୀକୃଷ୍ଣଙ୍କର ବସ୍ତ୍ର, ଦ୍ରୌପଦୀମାନଙ୍କର ବସ୍ତ୍ର ହରଣ କରିଛନ୍ତି ଶ୍ରୀକୃଷ୍ଣ। ଏଟା ଶ୍ରୀକୃଷ୍ଣଙ୍କର ରାସଲୀଳା ଗୋପୀମାନଙ୍କ ସହିତ। ଏଇଟା କଂସଙ୍କର ରାଜସଭା, ରଙ୍ଗସଭାଟା। ବଳରାମଙ୍କର ଧେନୁକାସୁର ବଧ, ଚନ୍ଦ୍ରାସୁର ବଧ ଓ ତୁଳସୀ ବିବାହ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏଠି ଯୋଗମାୟା। ଏଇଟା ନବଗୁଞ୍ଜର ନରସିଂହ ଅବତାର। ଏଇଟା ହେଲା ସରସ୍ୱତୀ। ଏଇଟା ଲକ୍ଷ୍ମୀ ନାରାୟଣ, ଶ୍ରବଣ କୁମାର।
କଣ କରିବି, କଣ କରିବି?
ଅର୍ଜୁନ ରଥରେ ସାରଥି ହେଉଛି କୃଷ୍ଣ, ହନୁମାନ, ପଞ୍ଚସଖା ଉଦ୍ଧାର, ଗଜ ଉଦ୍ଧାର।
ଲବକୁଶ।
ଲବକୁଶ।
ବୁଢା ଗୋଟେ
ସବୁରି ଦେହ ଭଗବାନ, ସମସ୍ତଙ୍କ ଦେହରେ ଠାକୁର ଅଛନ୍ତି। ଦେଖନ୍ତୁ, ଶେଷରେ ଅନନ୍ତ ବାସୁଦେବକୁ ଦେଖନ୍ତୁ। ଦେଖନ୍ତୁ, ଏଠି ବଳଦେବଙ୍କର ପତ୍ନୀ ରେବତୀ ମନ୍ଦିର ତିଆରି ଚାଲିଛି। ଏଇଟା ରେବତୀ ମନ୍ଦିର, ରେବତୀ ମନ୍ଦିର ତିଆରି ଚାଲିଛି। କେତୁ, ରାହୁ ମହାପ୍ରଭୁ, ଶନି ଠାକୁର, ଶନି ମହାପ୍ରଭୁ, ଶୁକ୍ର ମହାପ୍ରଭୁ, ବୃହସ୍ପତି, ବୁଧ, ମଙ୍ଗଳ, ଚନ୍ଦ୍ର, ରବି, ଗଣେଶ। ଏହିପରି ଭାବରେ ନବଗ୍ରହ ମୂର୍ତ୍ତି ଏଠାରେ ରହିଛି। ଏବେ ଆସିକି ଆମେ ପହଞ୍ଚିଗନୁ। ହାଲତ ଖରାପ ହେଇଗଲାଣି। ଟିକେ ଫ୍ରେଶ୍ ହେଇସାରୁ, ପୁଣି କଥା ହେବା। ଦେଖନ୍ତୁ, ବାହାରିଲେଣି, ଯିବେ ବୋଲବମ୍ ବାହାରିଲେଣି। ବୋଲବମ୍, ବୋଲ ବାବା, ଭୋଲେ ବାବା। କ'ଣ ରେଡ଼ି? ଗାଡ଼ି ଷ୍ଟେସନରେ ରଖିବ। ହଁ, ପୁରୀ ଯିବେ। ଦେଖନ୍ତୁ, ଆମେ ଆସିକି ବସିକି ଫ୍ରେଶ୍ ହେଇକି ଆମେ ଏବେ ପଖାଳ ଭାତ ଟିକେ ଖାଇବୁ, କାରଣ ଖରାରେ ଟିକେ ଆସିଲୁ ନା ବୁଲିବାଲିକି।
ଗରମ ଖାଇଲେ ଭଲ ଲାଗିବନି, ପଖାଳ ଖାଇବି। ଦେଖନ୍ତୁ, ଗେଲୁ ବସିକି ଖାଉଛି। ଦେଖନ୍ତୁ, ଖାଇସାରିଲା ପରେ ପରେ କଥା ହେବା।